କନ୍ଧମାଳରେ ଏମଜିଏନଆରଇଜିଏସ ଟଙ୍କା ବ୍ୟାଙ୍କରୁ ଉଠାଇ ଘରକୁ ଫେରୁଥିବା ବେଳେ ଲୁଟ୍ର ଶିକାର। ବ୍ୟାଙ୍କରୁ 20,000 ଟଙ୍କା ଉଠାଇ ସ୍ୱାମୀ ସ୍ତ୍ରୀ ଘରକୁ ଫେରୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ମୋଟର ସାଇକେଲରେ ଆସିଥିଲେ। ସ୍ୱାମୀ ସୁନ୍ଦ୍ରୀ ଦିଗାଲଙ୍କୁ ଜବରଦସ୍ତ ଟାଣି ନେଇ ନିଶା ଖୁଆଇ ତାଙ୍କ ନିକଟରୁ 20,000 ଟଙ୍କା ଲୁଟି ନେଇଥିଲେ। ଏହାପରେ ସୁନ୍ଦ୍ରୀ ଦିଗାଲଙ୍କୁ ରାସ୍ତାକଡ଼ରେ ପକାଇ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ସ୍ତ୍ରୀ ସଙ୍ଗୀତା ଦିଗାଲ ଅରାବାଲି ଛକ ରାସ୍ତାକଡ଼ରେ ସ୍ୱାମୀ ସୁନ୍ଦ୍ରୀ ଦିଗାଲ ଅଚେତ ଅବସ୍ଥାରେ ପଡ଼ିଥିବା ଦେଖି ବାରଖମା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଫୁଲବାଣୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏନେଇ ବରଖମା ଫାଣ୍ଡିରେ ଏତଲା ଦେବାକୁ ଯାଇଥିଲେ ମଧ୍ୟ ଫାଣ୍ଡି ପୋଲିସ ଏତଲା ରଖିନଥିଲା।
ପଇସା ଉଠାଇବାକୁ ଯାଇଥିଲୁ ଆଉ ପଇସା ଉଠାଇଲୁ, 20,000 ପଇସା ଉଠାଇଲୁ କି ଆଉ ଆସୁ ଆସୁକୁ ସେ ବାଇକ୍ରେ ଦୁଇ ଜଣ ଆସିଥିଲୁ ଆଉ ସିଏ ଡାକିକି ମଝିରେ ବାଇକ୍ରେ ବସେଇକି ସେ ବିୟର ବାର୍ ଦୋକାନ ଦେଖାଇ ଦେ କହିକି ନେଲା ଆଉ ସିଆଡ଼େ ନେଇକି ଆଉ ଥରେ ଇଆଡ଼େ ଫେରାଇ ଦେଲା।
କାଲି ପଇସା ଉଠାଇବା ପାଇଁ ଆଇଲେ ଏନର୍ଜି ପଇସା ହେଲେ ସେ ପଇସା ଉଠେଇଲେ ଯେମିତି ସେମାନେ ଅଲଗା ଲୋକ ଆଇଲେ, ପଇସା ଉଠେଇଲେ ଯେମିତି ସେ ଆସ ବିୟର ବାର୍ କୁଆଡ଼େ ଅଛି ସିଆଡ଼େ ଦେଖେଇ ଦେ ସବୁ କହିଲେ, ଦେଖେଇଦେଲେ। ସେଇ ବିୟର ବାର୍ ଦେଖେଇ ଯେମିତି ସେମାନଙ୍କୁ ନେଇକି ଗଲେ ତିନି ଜଣ।